କାଠଯୋଡ଼ିରୁ ଡାକ୍ତରୀ ଛାତ୍ରଙ୍କ ମୃତଦେହ ମିଳିବା ଘଟଣା ଏବଂ ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ। ପ୍ରାୟ 15 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆସନ୍ତା ବର୍ଷ ଡିସେମ୍ବରରେ ବାହାଘର ହୋଇଥାନ୍ତା। ହେଲେ ଅନ୍ୟ ଜଣେ ଯୁବତୀ ପଶି ସବୁ ବିଭ୍ରାଟ କଲେ, ଏ ସମ୍ପର୍କରେ ଫାଟ ସୃଷ୍ଟି କଲେ ଏବଂ ପ୍ରେମିକ ପ୍ରତାରଣା କଲା। କାଠଯୋଡ଼ିରୁ ମୟୂରଭଞ୍ଜର ଡାକ୍ତରୀ ଛାତ୍ର ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କର ମୃତଦେହ ମିଳିବା ପରେ ବାରଙ୍ଗ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ତାଙ୍କର ମା ହୀରାମଣି ହାଁସଦା। ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ସନ୍ଦେହ ଘରକୁ କିଛି ଚରିତ୍ର ଆସିବାରେ ଲାଗିଛନ୍ତି। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଆଡ଼କୁ ସନ୍ଦେହର ଆଙ୍ଗୁଠି ଯାଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ କାଠଯୋଡ଼ିକୁ ଗୋଟେ ପରେ ଗୋଟେ ମୃତଦେହ ଆସିବାର ରହସ୍ୟକୁ ଆହୁରି ଜଟିଳ କରୁଛି। କାଠଯୋଡ଼ି ନଦୀପଠା ଯେମିତି ଏକ ଡେଥ୍ ଜୋନ୍ ପାଲଟିବାରେ ଲାଗିଛି। ଗତ 15 ଦିନରେ କାଠଯୋଡ଼ି ନଦୀପଠାରୁ 4ଟି ମୃତଦେହ ମିଳିଲାଣି। 21 ତାରିଖରେ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା, ଯାହାକୁ ନେଇ ବାରଙ୍ଗ ଥାନାରେ ହାଜତ ନିର୍ଯାତନା ଘଟଣା ଉଠାପକା କରିଥିଲା, ଆପଣ ଜାଣିଥିବେ। ଏବଂ ଏହାପରେ 26 ତାରିଖରେ ପୁଣି ଜଣେ ମହିଳାଙ୍କର ମୃତଦେହ ମିଳିଥିଲା, ତାଙ୍କର ମଧ୍ୟ ପରିଚୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହାପରେ 4 ଜୁନରେ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ମିଳିଥିଲା। ଦେବପ୍ରସାଦ ମହାନ୍ତି ଆମ ଚିଫ୍ ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବା, ଇଏ ଯେଉଁ ଘଟଣା ଘଟିଛି, ଗୋଟେ ତ ଚନ୍ଦ୍ରିକାଙ୍କର ମୃତଦେହ ମିଳିଥିବା କଥା କୁହାଯାଉଛି, ତା ପଛରେ ଯେଉଁ ତ୍ରିକୋଣୀୟ ପ୍ରେମ କଥା କୁହାଯାଉଛି ସେ କଥାରେ କ'ଣ ରହିଛି ଏବଂ କେମିତି ପୋଲିସ କେଉଁ ଦିଗରେ ତଦନ୍ତ କରୁଛି? ଏବଂ ଦ୍ୱିତୀୟରେ ସବୁଠୁ ବଡ଼ ଜିନିଷ ଯାହା କାଠଯୋଡ଼ି ପଠାକୁ ନେଇକି ଯେଉଁ ପ୍ରକାର ଗୋଟେ ବଡ଼ ପ୍ରଶ୍ନବାଚୀ ଆସିଲାଣି ଏବଂ ଏଠି କେମିତି କିଛି ପୋଲିସ ଜାଣିପାରୁନାହାନ୍ତି, କେତେ ବେଧଡ଼କ ଭାବରେ ଦୁର୍ବୃତ୍ତମାନେ ଆସିକି ବା ଯେଉଁମାନେ ରହିଛନ୍ତି ସେମାନେ ଅପରାଧୀମାନେ ଆସିକି ଏଠି କାରନାମା କରିକି ଚାଲି ଯାଉଛନ୍ତି ଏବଂ ତାପରେ ମୃତଦେହ ମିଳୁଛି।
ବିଲକୁଲ ଇତିଶ୍ରୀ, ପ୍ରଥମେ ଗୋଟେ ଫଟୋ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଏତଲା କପି, ଯେଉଁ ଏତଲାରେ ମୃତ ମେଡିକାଲ ଛାତ୍ରୀଙ୍କର ମା ଦର୍ଶାଇଛନ୍ତି ଯେ ତାଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା ଅଭିଯୁକ୍ତଙ୍କର ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ଏଇ ଏତଲାରେ ଯାହା ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ ପାଇଁ ତାଙ୍କର ପୁରୁଷ ବନ୍ଧୁଙ୍କୁ ହିଁ ଦାୟୀ କରାଯାଇପାରେ। ପୂର୍ବରୁ ତାଙ୍କର ସମ୍ପର୍କ ଥିଲା ଏବଂ ସେମାନେ ବହୁ ସମୟ ଏକାଠି ବସୁଥିଲେ, ଉଠୁଥିଲେ, ଏହି ପ୍ରକାରର ଗୋଟେ ତାଙ୍କର କାର୍ଯ୍ୟକଳାପ ରହିଥିଲା ଏବଂ ମଝିରେ ତାଙ୍କ ଭିତରେ ଗୋଟେ ବିବାଦ ଦେଖାଦେଇଥିଲା, ତାହା ମଧ୍ୟ ଆଉ ଜଣେ ଯୁବତୀଙ୍କୁ ନେଇ। ଏବେ ଆସିବା ଆମେ ଏ ଘଟଣା ଉପରକୁ। ଯେଉଁ ସ୍ଥାନରେ ଆମେ ଅଛୁ ଇଏ ହେଉଛି କାଠଯୋଡ଼ି ନଦୀ ଉପରେ ଥିବା ନେତାଜୀ ସେତୁ। କ୍ୟାମେରା ପର୍ସନ ଦେବବ୍ରତ ପ୍ରଥମେ ଆପଣଙ୍କୁ କାଠଯୋଡ଼ି ସେତୁର ଗୋଟେ ଅବସ୍ଥିତି ଦେଖାଉଛନ୍ତି। ପାଖାପାଖି 3 କିଲୋମିଟର ବିଶିଷ୍ଟ ରାଜ୍ୟର ସର୍ବବୃହତ ଅର୍ଥାତ୍ ସବୁଠାରୁ ଲମ୍ବା ସେତୁ ହେଉଛି ଇଏ ନେତାଜୀ ସେତୁ। ଏବଂ ଏ ସେତୁର ଗୋଟିଏ ସମସ୍ୟା ରହିଯାଉଛି ଯେ ୟାର ଅଧା ଅଞ୍ଚଳ ରହୁଛି କଟକର ଲାଲବାଗ ଥାନା ଅଞ୍ଚଳରେ ଏବଂ ଅଧା ଅଞ୍ଚଳ ରହୁଛି ବାରଙ୍ଗ ଥାନା ଅଞ୍ଚଳରେ। ଯେଉଁଠି ଘଟଣା ଘଟିଲା ସିଏ ହେଉଛି ବାରଙ୍ଗ ଥାନା ଅଞ୍ଚଳ। ଏବେ ଆମେ ଘଟଣାସ୍ଥଳ ଆପଣଙ୍କୁ ଦେଖାଇବୁ, ଯାହା ହେଉଛି ସମ୍ପୂର୍ଣ୍ଣ ବିବାଦୀୟ। ସେଇ ବିବାଦୀୟ କାହିଁକି ନା ଏବେ ନଦୀ ପଠାକୁ ଯାଉଛୁ, ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ବର୍ତ୍ତମାନ ନଦୀ ପଛପଟ ରହିଲା କାଠଯୋଡ଼ିର ପଠା, ବିସ୍ତୀର୍ଣ୍ଣ ପଠା ଏବଂ ପ୍ରାୟତଃ ଶୁଷ୍କ। କାଠଯୋଡ଼ିର ପ୍ରାୟ 95%ରୁ ଅଧିକ ସ୍ଥାନ ହେଉଛି ଶୁଷ୍କ ଜାଗା। ଏବେ ତଳକୁ ଆମେ ସେ ଜାଗା ଦେଖାଉଛୁ ଯେଉଁ ଜାଗାରେ ସାମାନ୍ୟ ପାଣି ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ଗୋଟିଏ ଧାରା ବର୍ତ୍ତମାନ ଦେଇକି ଯାଇଛି, ଏଠାରେ ଅତି ବେଶୀରେ ପାଣି ହେବ ଆଣ୍ଠୁଏ ବା ତା ଉପରକୁ। ୟା ଭିତରକୁ ଜଣେ ଯୁବତୀ ଲମ୍ଫ ଦେଉଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଉଛି। ଯେତିକି ପାଣି ଅଛି ସେତିକିରେ ଜଣେ ବୁଡ଼ିକି ମୃତ୍ୟୁବରଣ କରିବାଟା ଏତେ ସହଜ ନୁହେଁ। ଆଉ ଯଦି ବି ସିଏ ବୁଡ଼ିବା କାରଣରୁ ମୃତ୍ୟୁବରଣ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଯେତିକି ଏଠାରୁ ରହୁଛି ତଳକୁ ବ୍ୟବଧାନ ରହୁଛି, ତାହେଲେ ଏଥିରୁ ଜଣେ ଯଦି ଲମ୍ଫ ପ୍ରଦାନ କରୁଛି ତାଙ୍କର ଗୋଡ଼ ହାତ ଭାଙ୍ଗିବା ବା ଫ୍ରାକ୍ଚର ହେବାଟା ନିଶ୍ଚିତ। କିନ୍ତୁ ସେ ପ୍ରକାର ମଧ୍ୟ କୌଣସି ଚିହ୍ନବର୍ଣ୍ଣ ମୃତ ଯିଏ ରହିଥିଲେ ମେଡ଼ିକାଲ ଛାତ୍ରୀ ତାଙ୍କଠାରେ ମିଳିନାହିଁ। ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାହା ସ୍ପଷ୍ଟ ହେବ। କିନ୍ତୁ ମେଡ଼ିକାଲରେ ଯେତେବେଳେ ତାଙ୍କୁ ନେଇ ଭର୍ତ୍ତି କରାଗଲା, ମୃତ ଶରୀରକୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଏକ୍ଜାମିନ୍ କରାଗଲା, ସେଥିରୁ ଯାହା ବି କିଛି ତଥ୍ୟ ଆସିଲା ସେଇ ତଥ୍ୟ ମୁତାବକ ଆମେ କେବେ ବି କହିପାରିବାନି ଯେ ତାଙ୍କ ଭିତରେ ସେମିତି ଗୋଟେ ବିରାଟ ବଡ଼ ଆଘାତ ହେଇଛି ବା ତାଙ୍କ ଦେହରେ ଫ୍ରାକ୍ଚର ହେଇଛି ବା ସିଏ ବୁଡ଼ିବା କାରଣରୁ ମୃତ୍ୟୁବରଣ କରିଛନ୍ତି। କାରଣ ଆମେ ଯେତିକି ପାଣି ଆପଣଙ୍କୁ ଦେଖାଇଲୁ, ଆଉ ଥରେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଏବେ ଦେଖନ୍ତୁ, କାଠଯୋଡ଼ି ନଦୀରେ ମାତ୍ର ଗୋଟିଏ ଧାରା ଏପଟେ ବାରଙ୍ଗ ପଟେ ପ୍ରବାହିତ ହେଉଛି ଏବଂ ମଝିରେ ଯେଉଁଟା କଟକ ପଟକୁ ରହୁଛି, କଟକ ସହର ପଟକୁ, ସେଠାରେ ପ୍ରବାହିତ ହେଉଛି। ଅବଶିଷ୍ଟ ହେଉଛି ବିଲକୁଲ ନଦୀ ପଠା, ମାନେ କେବଳ ବାଲି ଆଉ ବାଲି। ଯଦି ଏଠାରୁ ଜଣେ ଲମ୍ଫ ପ୍ରଦାନ କରୁଛି, ତାହେଲେ ତାଙ୍କର ନିଶ୍ଚିତ ଗୋଟେ ଗଭୀର ଆଘାତ ଲାଗିବ ଏବଂ ସେ କାରଣରୁ ମୃତ୍ୟୁ ହୋଇପାରେ କିମ୍ବା ବୁଡ଼ିବା କାରଣରୁ। କିନ୍ତୁ ବୁଡ଼ିବା ନେଇ ଗୋଟେ ସନ୍ଦେହ ରହିଛି। ଅନ୍ୟ ଯେଉଁ ଦିଗଟି ରହୁଛି ଯେ ତାଙ୍କର ଫ୍ରାକ୍ଚର ହୋଇଥିବା, ଅନ୍ୟ କୌଣସି ଇଣ୍ଟରନାଲ ଇଞ୍ଜୁରି କାରଣରୁ ମୃତ୍ୟୁ ହୋଇଥିଲା କି କ'ଣ, ତାହା ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଏଠାରେ ଏ ବିଷୟ ଟୁଇଷ୍ଟ ନେଉଛି ଯେ ଯୁବତୀ ଜଣକ ନଦୀକୁ ଲମ୍ଫ ପ୍ରଦାନ କରି ମରିଛନ୍ତି ନା ନାହିଁ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ନଦୀକି ଫୋପାଡ଼ି ଦିଆଯାଇଛି, ଇଏ ହେଉଛି ତଦନ୍ତ ସାପେକ୍ଷ। ଯେଉଁ ଏତଲା ହେଇଛି ତାହା ସମ୍ପୂର୍ଣ୍ଣ ବିବାଦୀୟ, କାରଣ ମୃତା ଯୁବତୀଙ୍କର ମା ନିଜେ ଏକଥାକୁ ଉଲ୍ଲେଖ କରୁଛନ୍ତି ଯେ ତାଙ୍କ ଝିଅର ପୁରୁଷ ବନ୍ଧୁ ଯାହା ସହିତ ଦୀର୍ଘ ଦିନର ସମ୍ପର୍କ ଥିଲା ଏବଂ ମଝିରେ ମଧ୍ୟ ସେମାନଙ୍କର ଭିତରେ ଗୋଟେ ବହୁତ ବଢ଼ିଆ ସମ୍ପର୍କ ରହିଥିଲା, କେହି ଜଣେ ତୃତୀୟ ପକ୍ଷ ବା ଆଉ ଜଣେ ଯୁବତୀ ଏଣ୍ଟ୍ରି କରିଛନ୍ତି, ପରେ ସେମାନଙ୍କ ଭିତରେ ଜୋରରେ ବିବାଦ ହୋଇଛି।
ବିଲକୁଲ। ନିହାତି ଦେବୀ ପ୍ରସାଦ, ମାଙ୍କର ଯେଉଁ ଏତଲା ରହିଛି ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଏବଂ ପୁରୁଷ ବନ୍ଧୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ନେଇକି ତ ତନାଘନା ପୋଲିସ ନିହାତି କରୁଥିବ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି ସେଟାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଆମର କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଆମ ଚିଫ୍ ରିପୋର୍ଟର। ଏବଂ ଚନ୍ଦ୍ରିକାଙ୍କର ଯେଉଁ ମୃତ୍ୟୁ ରହିଛି, ଇଏ ଗୋଟେ ଆତ୍ମହତ୍ୟା ନା ଗୋଟେ ହତ୍ୟା କରାଯାଇକି ଆତ୍ମହତ୍ୟାର ରୂପ ଦିଆଯାଇଛି, ଏକୁ ନେଇକି ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ।